ସିଏ କାହିଁକି ଦରଦାମ ବଢୁଛି ତାର ଅନୁସନ୍ଧାନ କରିବାକୁ ଚାହିଁ ନାହାନ୍ତି ଏବଂ ଦରଦାମ କମ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ଠିକ, ତାହେଲେ ଚାଉଳର ଦାମ କେମିତି ବଢୁଛି? ଓଡ଼ିଶା ଗୋଟେ ଚାଉଳ ସରପ୍ଲସ୍ ଷ୍ଟେଟ୍, ତା ସତ୍ତ୍ୱେ ବି ଚାଉଳର ଦାମ ବଢିଛି। ଯେମିତି ଏଠି କୁହାଯାଉଥିଲା, ଚାଉଳର ଦାମ ମଧ୍ୟ ବଢିଛି। ତା ମାନେ ଇଏ ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ଚାଉଳ ହୋର୍ଡିଂ ହଉଛି, ଗଚ୍ଛିତ କରିକି ରଖାଯାଉଛି ବା ଅପର ପକ୍ଷରେ ବେଆଇନ ଭାବରେ ତାକୁ ଅନ୍ୟ ଜାଗାରେ ବିକ୍ରି କରାଯାଉଛି, ଯାହା ଫଳରେ ତାର ଦାମ ବଢିଛି। ଇଏ ଗୋଟେ ବହୁତ ସଙ୍ଗୀନ ସମସ୍ୟା ଏବଂ ଏ ସମସ୍ୟା କେବଳ ଓଡ଼ିଶାର 4.5 କୋଟି ଓଡ଼ିଆ ଭୋଗୁଛନ୍ତି ତାହା ନୁହେଁ, ତା ଭିତରେ କୁନି କୁନି ପିଲା ମଧ୍ୟ ଅଛନ୍ତି। ସ୍କୁଲରେ ପଢୁଥିବା ଛୁଆ ଯେଉଁମାନଙ୍କୁ ମିଡ ଡେ ମିଲ୍ ଦିଆଯାଉଛି, ସେ ମିଡ ଡେ ମିଲ୍ ମଧ୍ୟ ପ୍ରଭାବିତ ହେଉଛି, ତାର ମାନଦଣ୍ଡ ମଧ୍ୟ ପ୍ରଭାବିତ ହେଉଛି। ଯୋଉ ଗାଇଡଲାଇନ ରହିଛି, 1ରୁ 5 କ୍ଲାସ ପଢୁଥିବା ପିଲାଙ୍କୁ ମିଡ ଡେ ମିଲ୍ ପିଛା 5 ଟଙ୍କା 60 ପଇସା ଏବଂ 6ରୁ 8 କ୍ଲାସ ପଢୁଥିବା ପିଲାଙ୍କ ଲାଗି 8 ଟଙ୍କା 82 ପଇସା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏତେ କମ ପଇସାରେ ଭାତ, ଡାଲି, ତରକାରୀ ଏବଂ ସପ୍ତାହକୁ ଥରେ ଅଣ୍ଡା କିଭଳି ଭାବରେ କିଏ ବି ଦେଇପାରିବ? ଯେତେବେଳେ ଗୋଟେ ଅଣ୍ଡାର ଦାମ ହେଲାଣି 7 ଟଙ୍କା, ପନିପରିବା ଆକାଶ ଛୁଆଁ ହେଲାଣି, ବାଇଗଣ ପୋଟଳ 100 ଟଙ୍କା ପାଖାପାଖି, ଆଳୁ ପିଆଜ 40 ଟଙ୍କା ଉପରେ, ତେଲ, ସେଥିରେ ପୁଣି ଗ୍ୟାସ ସିଲିଣ୍ଡରର ଦର ଅଛି ଏବଂ ରୋଷେଇଆଙ୍କର ଆର୍ଥିକ ସହାୟତା ମଧ୍ୟ ରହିଛି। ରାଜ୍ୟ ସରକାର ଏ ପଇସା, ପନିପରିବା ଏବଂ ଆବଶ୍ୟକ ସାମଗ୍ରୀର ଅର୍ଥ ଯଦି ନ କମାନ୍ତି, ତାକୁ ନିୟନ୍ତ୍ରଣକୁ ନ ଆଣନ୍ତି ଦରଦାମକୁ, ତାହେଲେ ପିଲା ମଧ୍ୟ ଯେଉଁ ଭୋଗୁଛନ୍ତି ଆଜି ଦରଦାମ ବୃଦ୍ଧିର ମାଡ଼ଟା, ସିଏ ମଧ୍ୟ ଆହୁରି ଆଗକୁ ଆହୁରି ତୀବ୍ର ହେବ। ମୁଁ ଜାଣିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଆପଣମାନଙ୍କୁ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ପଚାରୁଛି ଯେ ରାଜ୍ୟ ସରକାର କ'ଣ କରିଛନ୍ତି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁ? ରାଜ୍ୟ ସରକାର ପ୍ରଥମେ ଅବଗତ କି ନାହିଁ ଯେ ଦରଦାମ ଆକାଶ ଛୁଆଁ ହେଇଛି? ଦ୍ୱିତୀୟରେ ଇଏ ଦରଦାମକୁ ନିୟନ୍ତ୍ରଣକୁ ଆଣିବା ପାଇଁ କି କ'ଣ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଏଠି ସରକାରଙ୍କ ପାଖରେ ବହୁତ ଉପାୟ ଅଛି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ସିଏ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ମୁଁ ଗୋଟେ ରାଜ୍ୟସଭାରେ ନିଜେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଅଶ୍ୱିନୀ ଚୌବେ ଯୋଉ ଉତ୍ତର ରଖିଥିଲେ ଗୋଟେ ପ୍ରଶ୍ନକୁ, ଦରଦାମ ବୃଦ୍ଧିକୁ କେମିତି କଣ୍ଟ୍ରୋଲ କରାଯିବ, ସେ ପ୍ରଶ୍ନର ମୁଁ ଆପଣଙ୍କୁ ଦେଖାଉଛି, ଯୋଉଥିରେ ବହୁତ କଥା ଅଛି। ଆପଣମାନେ ଚାହିଁଲେ ଏ ନୋଟକୁ ନେଇପାରିବେ। କିନ୍ତୁ ରାଜ୍ୟ ସରକାର କ'ଣ କ'ଣ ୟା ଭିତରୁ ପଦକ୍ଷେପ ନେଇଛନ୍ତି ଯୋଉଥିରେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ? ଏଠି ଡବଲ ଇଞ୍ଜିନର ସରକାର ଚାଲିଛି। ମୁଁ ଅନୁରୋଧ କରିବି, ଛୋଟ ଇଞ୍ଜିନ ତାଙ୍କ ବଡ଼ ଇଞ୍ଜିନକୁ ସହାୟତା ମାଗନ୍ତୁ। କେନ୍ଦ୍ର ସରକାରଙ୍କ ପାଖରେ ବଫର ଷ୍ଟକ୍ ଥାଏ, ସେ ବଫର ଷ୍ଟକ୍ ହଉ ବା ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡକୁ ବ୍ୟବହାର କରିକି ଦରଦାମକୁ ନିୟନ୍ତ୍ରଣର କାମ କରନ୍ତୁ ବା ସହାୟତାର ହାତ ମାଗନ୍ତୁ। କୋଉ ବାଟରେ କୋଉଠି ଷ୍ଟକ୍ ଥିବ ଆଣିକି ଓଡ଼ିଶାରେ ପହଞ୍ଚିବ କେମିତି ଏବଂ ଓଡ଼ିଶା ଲୋକ କେମିତି ସେଥିରେ ଲାଭବାନ ହେଇପାରିବେ। ଦରକାର ପଡ଼ିଲେ ରାଜ୍ୟ ସରକାର ନିଜେ କିଣିକିରି କମ୍ ପଇସାରେ ଓଡ଼ିଶାବାସୀଙ୍କୁ ଏସବୁ ଅତି ଆବଶ୍ୟକ ସାମଗ୍ରୀ ଯୋଗେଇ ଦିଅନ୍ତୁ, ଖାଇବା ସାମଗ୍ରୀ ବିଶେଷ ଭାବରେ ଯୋଗେଇ ଦିଅନ୍ତୁ ଏବଂ ରାଜ୍ୟ ସରକାର ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ ଓଡ଼ିଶାବାସୀ ଗଣତନ୍ତ୍ରରେ ଯାହା ଭୋଟରେ ସେ ଜିତିଛନ୍ତି, ସେମାନେ ଓଡ଼ିଶାବାସୀ ସର୍ବୋଚ୍ଚରେ ରହିବା କଥା ବୋଲି ଯଦି ରାଜ୍ୟ ସରକାର ଅନୁଭବ କରୁନାହାନ୍ତି, ତାହେଲେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ଆମେ କହିସାରିଛୁ ଯେ ଇଏ କଥା ଯଦି ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି ଦରଦାମ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।